ମନରେଗା ନେଇ ଶାସକ ଦଳକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ର ବିରୋଧରେ ମହାଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଆସନ୍ତା 5ରୁ ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ମନରେଗା ବଞ୍ଚାଅ ଅଭିଯାନ ଘୋଷଣା କଲା କଂଗ୍ରେସ। ଗରିବ ଲୋକମାନେ କଷ୍ଟ ଆଉ ଆଘାତ ପାଇବେ। କ୍ୟାବିନେଟ୍ ସହ ପରାମର୍ଶ ନ କରି ମନରେଗାର ନାମ ପରିବର୍ତ୍ତନ କରାଯାଇଥିଲା। ସିଡବ୍ଲ୍ୟୁସି ବୈଠକ ପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ କେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କ ପ୍ରଦର୍ଶନ ଚାଲିଛି। ଶନିବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ କଂଗ୍ରେସ ନେତାମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ 2005ର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସର୍ବସମ୍ମତିକ୍ରମେ ନିନ୍ଦା କରିଛନ୍ତି। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ କ୍ୟାବିନେଟ୍ ସହିତ ପରାମର୍ଶ ନ କରି ମନରେଗାର ନାମ ପରିବର୍ତ୍ତନ କରାଯାଇଛି। କେନ୍ଦ୍ରରେ ସ୍ୱେଚ୍ଛାଚାରୀ ପ୍ରଦର୍ଶନ ଚାଲିଛି। ମନରେଗାର ନାମ ପରିବର୍ତ୍ତନ ପ୍ରତିବାଦରେ କଂଗ୍ରେସ ଜାନୁଆରୀ 5ରୁ ଦେଶବ୍ୟାପୀ ମନରେଗା ବଞ୍ଚାଅ ଅଭିଯାନ ଘୋଷଣା କରିଛି। ସମ୍ପ୍ରତି ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ବିକାଶ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ବିଲ୍ 2025 ପାସ୍ କରିଛନ୍ତି, ଯାହା ମନରେଗା 2005କୁ ବଦଳାଇ ଭାରତର ଗ୍ରାମୀଣ ନିଯୁକ୍ତି ଯୋଜନାରେ ପ୍ରମୁଖ ପରିବର୍ତ୍ତନ ଆଣିଛି। ବିରୋଧୀ ଦଳଗୁଡ଼ିକ ଭିବିଜି ରାମଜୀ ବିଲ୍ର କପି ଚିରି ଗୃହର କୂଅ ଭିତରକୁ ପଶି ଆସି ବିଲ୍କୁ ତୀବ୍ର ବିରୋଧ କରିଛନ୍ତି। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଥିଲେ ଯେ ମନରେଗା କେବଳ ଏକ ଯୋଜନା ନୁହେଁ, ମନରେଗା ଏକ ଅଧିକାର ଭିତ୍ତିକ ଧାରଣା। ମନରେଗା ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ ଲୋକ ସର୍ବନିମ୍ନ ମଜୁରୀ ପାଉଥିଲେ। ଯେତେବେଳେ ମନରେଗା କାର୍ଯ୍ୟକ୍ଷମ ଥିଲା, ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଥିଲା। ଏହା ସିଧାସଳଖ ରାଜନୈତିକ ଅଂଶଗ୍ରହଣ ଏବଂ ଆର୍ଥିକ ସହାୟତାର ଏକ ମାଧ୍ୟମ ଥିଲା। ସେ କହିଛନ୍ତି ଯେ ଏହି ପ୍ରତ୍ୟକ୍ଷ ଅଧିକାର ହେଉଛି ଅଧିକାର ଉପରେ ଆଧାରିତ ଧାରଣା ଉପରେ ଆକ୍ରମଣ। ଏହା ସଂଘୀୟ ଢାଞ୍ଚା ଏବଂ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ। ଏହି ଯୋଜନା ରାଜ୍ୟଗୁଡ଼ିକଠାରୁ କ୍ଷମତା ଛଡ଼ାଇ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରେ। ଏହା ଦେଶର କ୍ଷତି କରିବ। ଗରିବ ଲୋକମାନେ କଷ୍ଟ ପାଇବେ, ସେମାନେ ଆଘାତ ପାଇବେ ଏବଂ କଷ୍ଟ ମଧ୍ୟ ପାଇବେ। ଏହି ନିଷ୍ପତ୍ତି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିଆଯାଇଥିଲା, ମନ୍ତ୍ରୀ କିମ୍ବା କ୍ୟାବିନେଟ୍ ସହିତ ପରାମର୍ଶ ନ କରି। ସେ କହିଲେ, ବର୍ତ୍ତମାନର ପରିସ୍ଥିତି କ'ଣ? ଏହା ଏକ କେବଳ ଗୋଟିଏ ବ୍ୟକ୍ତିର ପ୍ରଦର୍ଶନ। ନରେନ୍ଦ୍ର ମୋଦି ଯାହା କରିବାକୁ ଚାହୁଁଛନ୍ତି ତାହା ହିଁ ହେଉଛି। ସମସ୍ତ ଲାଭ ସେହି ତିନି ଜଣ କୋଟିପତିଙ୍କୁ ହିଁ ଯିବ। ଏହି କାର୍ଯ୍ୟକ୍ରମ ଭୁଶୁଡ଼ି ପଡ଼ିବ। ଗ୍ରାମୀଣ ଅର୍ଥନୀତି କ୍ଷତିଗ୍ରସ୍ତ ହେବ। ଏନେଇ ଖାର୍ଗେ କହିଛନ୍ତି, ନୂଆଦିଲ୍ଲୀର ଇନ୍ଦିରା ଭବନରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଆମେ ସର୍ବସମ୍ମତିକ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ମନରେଗାର ନାମ ଏବଂ ଗଠନ ପରିବର୍ତ୍ତନ କରି ନିଯୁକ୍ତି ଗ୍ୟାରେଣ୍ଟି କାର୍ଯ୍ୟକ୍ରମର ମୌଳିକ ଭାବନାକୁ ଦୁର୍ବଳ କରିବାର ପଦକ୍ଷେପକୁ ନିନ୍ଦା କରିଛୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।